ଏସିଆ କପ୍ ପରାଜୟର ପ୍ରତିଶୋଧ ନେଲା ଆଫଗାନିସ୍ତାନ। ପାକିସ୍ତାନକୁ 6 ୱିକେଟରେ ହରାଇ ଇତିହାସ ରଚିଲା ଆଫଗାନିସ୍ତାନ ଟିମ୍। ଆଫଗାନିସ୍ତାନ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲାକୁ 6 ୱିକେଟରେ ଜିତି ନେଇଛି। ଶୁକ୍ରବାର ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20କୁ ଆଫଗାନିସ୍ତାନ 6 ୱିକେଟରେ ବିଜୟୀ ହୋଇଛି। ଆଫଗାନିସ୍ତାନ ବୋଲରଙ୍କ ଶାଣିତ ବୋଲିଂର ମୁକାବିଲା କରିନପାରି ପାକିସ୍ତାନ 20 ଓଭରରେ 9 ୱିକେଟ ହରାଇ 92 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଆଫଗାନିସ୍ତାନ 17.5 ଓଭରରେ 4 ୱିକେଟ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ଆଫଗାନିସ୍ତାନ ପଡ଼ୋଶୀ ପାକିସ୍ତାନକୁ ହରାଇ ଏସିଆ କପ୍ର ପରାଜୟର ପ୍ରତିଶୋଧ ନେବା ସହ ଇତିହାସ ରଚିଛି। ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 26ରେ ଖେଳାଯିବ। 93 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଆଫଗାନିସ୍ତାନର ଆରମ୍ଭ ଶୋଚନୀୟ ଥିଲା। ପାୱାର ପ୍ଲେରେ ଦଳ 27 ରନ୍ରେ 3 ୱିକେଟ ହରାଇଥିଲା। ରହମାନୁଲ୍ଲା ଗୁରବାଜ 16, ଇବ୍ରାହିମ ଜାଦରାନ 0 ଏବଂ ଗୁଲବଦିନ ନାଏବ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। କରିମ ଜନ୍ନତ ମଧ୍ୟ 7 ରନ୍ କରି ପାଭିଲିୟନ ଫେରିଥିଲେ। 45 ରନ୍ରେ 4 ୱିକେଟ ହରାଇ ମୁସ୍କିଲ ସ୍ଥିତିରେ ପଡ଼ିଥିବା ଆଫଗାନିସ୍ତାନର ମୋର୍ଚ୍ଚା ସମ୍ଭାଳିଥିଲେ ପୂର୍ବତନ ଖେଳାଳି ମହମ୍ମଦ ନବୀ, ଯିଏକି ସିରିଜରେ କମବ୍ୟାକ୍ କରିଥିଲେ। ନାଜିବୁଲ୍ଲା ଜଦ୍ରନ ଏବଂ ମହମ୍ମଦ ନବୀ ଉଭୟ ଅବିଭାଜିତ ପଞ୍ଚମ ୱିକେଟ ପାଇଁ 53 ରନ୍ ଯୋଡ଼ି ଦଳକୁ ଚମତ୍କାର ବିଜୟ ଦେଇଥିଲେ। ପ୍ଲେୟାର ଅଫ୍ the match ପାଇଥିବା ମହମ୍ମଦ ନବୀ 33 ବଲରୁ 38 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏଥିରେ 3ଟି ଚୌକା ଏବଂ ଗୋଟିଏ ଛକା ସେ ମାରିଥିଲେ। ଅନ୍ୟପଟେ ନାଜିବୁଲ୍ଲା ଜଦ୍ରନ 2ଟି ଚୌକା ଜରିଆରେ 17 ରନ୍ରେ ଅପରାଜିତ ଥିଲେ। ପାକିସ୍ତାନ ପକ୍ଷରୁ ଇନସାନୁଲ୍ଲା ସବୁଠାରୁ ଅଧିକ 2ଟି ୱିକେଟ ନେଇଥିଲେ। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ପାକିସ୍ତାନର ଆରମ୍ଭ ଖାସ୍ ନଥିଲା। ମହମ୍ମଦ ହାରିସ 6 ରନ୍ରେ ନିଜ ୱିକେଟ ହରାଇଥିଲେ। ଏହା ପରେ ପରବର୍ତ୍ତୀ ଓଭରରେ ଅବଦୁଲ୍ଲା ଶଫିକ ମଧ୍ୟ ଖାତା ଖୋଲିପାରିନଥିଲେ। ଏହାପରେ ଫର୍ମରେ ନଜର ଆସିଥିବା ଅନ୍ୟ ଓପନର ସାମ୍ ଆୟୁବ 17 ରନ୍ କରି ପାୱାର ପ୍ଲେର ଶେଷ ଓଭରରେ ଆଉଟ୍ ହୋଇଥିଲେ। ପାକିସ୍ତାନ 39 ରନ୍ରେ 3 ୱିକେଟ ହରାଇଥିଲା। ଏହି 3 ରନ୍ ଭିତରେ ତୟବ ତାହିର ଏବଂ ଆଜମ ଖାନ ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। 5 ୱିକେଟ ଖସିବା ପରେ ପାକିସ୍ତାନ ଦଳ ଆଉ ବିପର୍ଯ୍ୟୟରୁ ଉଠି ପାରିନଥିଲା। ଦଳ 20 ଓଭରରେ 9 ୱିକେଟ ହରାଇ 92 ରନ୍ କରିଥିଲା। ଇମାଦ ୱାସିମ 32 ବଲରୁ 18 ରନ୍ କରିଥିବା ବେଳେ ସାଦବ ଖାନ 12, ସାମ୍ ଆୟୁବ 17, ତୟବ ତାହିର 16 ରନ୍ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ଫଜଲ ହକ ଫାରୁକି, ମୁଜିବୁର ରେହମାନ ଏବଂ ମହମ୍ମଦ ନବୀ 2ଟି ଲେଖାଏଁ ୱିକେଟ ନେଇଥିଲେ। ଏହି ବିଜୟ ସହିତ ଆଫଗାନିସ୍ତାନ ଗତବର୍ଷ ଏସିଆ କପ୍ ପରାଜୟର ପ୍ରତିଶୋଧ ନେଇଛି। ସାରଜାରେ ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନ 6 ୱିକେଟ ହରାଇ 129 ରନ୍ କରିଥିଲା। ଜବାବରେ ପାକିସ୍ତାନ ଗୋଟିଏ ୱିକେଟ ବିନିମୟରେ 118 ରନ୍ କରିଥିଲା। ମାତ୍ର ଶେଷ ଓଭରରେ ନସୀମ ଶାହ ଲଗାତାର 2ଟା ଛକା ମାରି ଜିତାଇ ଦେଇଥିଲେ।